Hi friends, welcome back to my channel Shraddha Bapu Lifestyle. ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମେ ମର୍ଣ୍ଣିଂରୁ ସମସ୍ତେ ବାହାରି ଆସିଛୁ ଟିକେ ବନମାଳୀପୁର ମନ୍ଦିରକୁ। ଆଉ କାହିଁକି ଆସିଛୁ ବନମାଳୀପୁର ମନ୍ଦିର ସଡନ୍, ତ ସେଇଟା ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଭିଡ଼ିଓଟି ନିହାତି ଭାବରେ ଜାଣିପାରିବେ। ତ ଆମେ ଏଠି ସମସ୍ତେ ଆସିଛୁ, ଲିପୁନ, ମା, ମୁଁ, ମାଉସୀ, ଆଈ ସମସ୍ତେ ଆସିଛୁ। ତ ମନ୍ଦିରଟା ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଏଠି ଗଲି ପ୍ରଣାମୀ ଦେବା ପାଇଁକା, ସମସ୍ତେ ମଧ୍ୟ ଗଲୁ। ତ ମନ୍ଦିରଟା ବହୁତ ସୁନ୍ଦର ଭାବରେ ବୁଲିଲୁ। ମେନ୍ ପଏଣ୍ଟ ଉପରକୁ ଆମେ ଏବେ ଯାଉଛୁ, ମାନେ ଯେଉଁଠିକି ଆମେ ଆସିଛୁ ସେ ଜାଗାଟା କ'ଣ ହେଉଛି ଆଉ କାହିଁକି କ'ଣ କେମିତି ଚାଲିଛି ସେଇସବୁ ଦେଖିବା ପାଇଁକା। ତ ଏଠି ମୁଁ କ୍ୟାମେରା ଅନ୍ କରିଥିଲି ବୋଲି ସମସ୍ତଙ୍କୁ କହିଲି କି ଟିକେ ହାଇ ହାଇ କର ବୋଲି, ଆଉ ସମସ୍ତେ ମୋତେ କୋଅପରେଟ୍ କଲେ ଆଉ ହାଇ କଲେ। ତ ଲିପୁନ ଏଠି କେବଳ ଗୋଟାଏ ପିଲା ଅଛି, ସିଏ ଯିଏ ହିଁ ମୋ ଭିଡ଼ିଓକୁ ହିଁ ବିରକ୍ତି କରିବ ଆଉ ମୋ ଭିଡ଼ିଓଟାକୁ ପୁରା ବେକାର କରିଦେବ। ତ ମୋ ସହିତ ଅଜିର ବିଜିର ଲାଗିଲା। ଠାକୁରଙ୍କ ଦର୍ଶନ କରିସାରିବା ପରେ ଟିକେ ବସିଥିଲୁ, ମାନେ ପରଫର୍ମାନ୍ସ ଯାହା ସବୁ ହେଉଥିଲା ସେସବୁ ଦେଖିବା ପାଇଁକା। କିନ୍ତୁ ଲିପୁନ ଆସି ମୋ କାନରେ କହିଲା, ଗୁପଚୁପ୍ ସରିଯିବ, ଚାଲିଯିବା ଖାଇନେବା। ତ ସେଥିପାଇଁକା ଆସ୍ତେ ଆସ୍ତେ ଆସିଗଲୁ। ଆଉ ଆମେ ଏ ଟିମ୍ ଯିଏ ଅଛନ୍ତି, ମାନେ ମାଆଙ୍କୁ ନ ନେଇକି ଥୋଡ଼ି ନା ଆମେ ଯିବୁ କି? ତ ମାଆଙ୍କୁ ବି ସାଙ୍ଗରେ ଆଣିଲୁ, କିନ୍ତୁ ସେମାନେ ଗୁପଚୁପ୍ ଖାଇଲେନି, ଆଇସ୍କ୍ରିମ୍ ଖାଇଲେ। ତ ଆମେ ଫାଷ୍ଟ ଗୁପଚୁପ୍ ଖାଇସାରିବା ପରେ ପୁଣି ଆସିଗଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଆଇସ୍କ୍ରିମ୍ ଖାଇସାରିବା ପରେ ପୁଣି ଆସିଗଲୁ ଚୁସ୍କି ପିଇବା ପାଇଁ। ଚୁସ୍କି ପିଇ ସାରିବା ପରେ ତ ଭାବନ୍ତୁ, ଠାକୁରଙ୍କ ଜାଗାକୁ ଆସିଛୁ ମାନେ ପ୍ରସାଦ ସେବନ ନ କରିକି ଯିବୁ ହେରିକି? ତ ସେଥିପାଇଁ ଆସିଗଲୁ ପ୍ରସାଦ ସେବନ କରିବା ପାଇଁକା। ତାପରେ ନେକ୍ସଟ ଆମେ ଟିକେ ପ୍ରୋଗ୍ରାମ୍ ଦେଖିଲୁ, ଷ୍ଟେଜ୍ ପରଫର୍ମାନ୍ସ ଯାହା ସବୁ ରହୁଛି। ଆଉ ଏଠି ସବୁ ଛୋଟ ଛୋଟ ପିଲା ସବୁ ପରଫର୍ମାନ୍ସ କରୁଥିଲେ। ଆଉ ଏବେ ମୁଁ ଆପଣଙ୍କୁ କହି ରଖୁଛି କି ଏଇଟା ହେଉଛି ବନମାଳୀପୁରର ଉତ୍ସବ। ଯେଉଁମାନେ ଦୀକ୍ଷା ନେଇଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ କି ଏସବୁ ଉତ୍ସବ ଚାଲିଛି। ଭଲ ଲାଗିଲା ଏଇ ଜାଗାଟା ବୁଲିବା ପାଇଁ। ମୁଁ ଆଗରୁ ମଧ୍ୟ ଆସିଥିଲି, ମାନେ ପ୍ରିଭିୟସ୍ ଇୟର୍ରେ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, then please like, share, subscribe କରିବେ ଆଉ ପୁରା ଭଲ ଭଲ କମେଣ୍ଟସ୍ ଦେବେ। ରହିଲି, ବାଏ।